ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ଓଡ଼ିଶା ବାହାରେ ରହିଲେ ମଧ୍ୟ ଓଡ଼ିଆ ଅସ୍ମିତାକୁ ବଜାୟ ରଖିଛନ୍ତି ଓଡ଼ିଆ। ବାଙ୍ଗାଲୋରର ପୁରାତନ ଓଡ଼ିଶା ସଂଗଠନ ଜୁହାର ପରିବାର ପକ୍ଷରୁ ପାଳନ କରାଯାଇଛି ନୂଆଖାଇ ଭେଟଘାଟ।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଭେଟଘାଟ। ନୂଆ ଅମଳ ପରେ ମା ସମଲେଶ୍ୱରୀଙ୍କ ପାଖରେ ନୂଆ ଅନ୍ନ ଭୋଗ ଲାଗି ହେବା ପରେ ଘରେ ନୂଆ ଖାଇଥାନ୍ତି। ପଶ୍ଚିମ ଓଡ଼ିଶାର ଘରେ ଘରେ ଏହି ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। କିନ୍ତୁ ଓଡ଼ିଶା ବାହାରେ ରହିଲେ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ଭୁଲି ନାହାନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁର ପୁରାତନ ଓଡ଼ିଶା ସଂଗଠନ ଜୁହାର ପରିବାର ଚଳିତ ବର୍ଷ ପାଳନ କରିଛି ସିଲଭର ଜୁବଲି। ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡ ସ୍ଥିତ କେଟିପିଓ ଠାରେ ପାଳିତ ହୋଇଛି ପର୍ବ। ପ୍ରାୟ 10,000ରୁ ଅଧିକ ଲୋକେ ଏଥିରେ ସାମିଲ ହୋଇଥିଲେ।
ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ କଳାକାର ଆସିଛନ୍, କିନ୍ତୁ ବହୁତ ସକିଂର ଜିନିଷ କି 6000 7000 ଅଡ଼ିଏନ୍ସ, ମାନେ ଏତେ ଲୋକ ଓଡ଼ିଶାର ଅଛନ୍ ବୋଲି ମୁଇଁ ଆଜି ଜାଣିଲି। ଆଗରୁ ଥରେ ଆସିଛେଁ, କିନ୍ତୁ ଏତେ ଭିଡ଼ ନାଇଁ ଦେଖି। କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ଏତେ ଭିଡ଼ ଦେଖିକିରି ଲାଗଲା କି ନାଇଁ, ଏଇଟା ଗୋଟେ ନିହାତି ଭାବେ ନୂଆଖାଇ ମହୋତ୍ସବ। ନୂଆଖାଇଟା ଖାଲି ଓଡ଼ିଶାରେ ବୋଲି ନାଇଁ, ସେ ଓଡ଼ିଶା ବାହାରେ ବି ଆଉ ଏତେ ଅସଂଖ୍ୟ ସଂଖ୍ୟାରେ ଅଡ଼ିଏନ୍ସ ରହିକିରି ସେଲିବ୍ରେଟ୍ ହେଉଛେ। ସେଥିର୍ଲାଗି ନୂଆଖାଇ ତିହାରଟା ସିଘା ତିହାର କୁହାଯାଏସି। ପଶ୍ଚିମ ଓଡ଼ିଶାର ଖାଲି ନୁହେଁ କି ଓଡ଼ିଶାର ନୁହେଁ, ସାରା ଭାରତ ସାରା ନୂଆଖାଇକେ ମାନେ ଗୋଟେ ଜାକ ଜମକରେ ପାଳନ କରାହେଉଛେ। ଆଉ ସେଥିରୁ ଉଦାହରଣ ବାଙ୍ଗାଲୋରର ଜୁହାର ପରିବାରର ନୂଆଖାଇ ମହୋତ୍ସବ ନିହାତି ଭାବେ।
ବହୁତ ବଢ଼ିଆ ଲାଗିଲା। ପାଖାପାଖି 6500 ଲୋକ ଆସିଲେ, ଆମେ ଏମିତି ଏକ୍ସପେକ୍ଟ କରିଥିଲୁ। ବାଙ୍ଗାଲୋରରେ ଆଜି ପର୍ଯ୍ୟନ୍ତ ଏମିତି ଓଡ଼ିଆ ଇଭେଣ୍ଟ ସେଲିବ୍ରେସନ୍ ହେଇନଥିବ, ଆଉ ସେଇଭଳିଆ ହିଁ ହେଲା। ସମସ୍ତେ ବହୁତ ତାରିଫ କଲେ। ବାଙ୍ଗାଲୋରରେ ପାଖାପାଖି 20ଟା ଅର୍ଗାନାଇଜେସନ୍ ବି ଆସିଥିଲେ ଏଇଠି ୱିଟନେସ୍ କରିବା ପାଇଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜୁହାର ସମ୍ମାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଓଡ଼ିଶାର ସୁନାମଧନ୍ୟ ଡାକ୍ତର ବ୍ୟୋମକେଶ ଦୀକ୍ଷିତଙ୍କୁ ଜୁହାର ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବେଙ୍ଗାଲୁରୁ ସେଣ୍ଟ୍ରାଲ ସାଂସଦ ପିସି ମୋହନ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାର ନାମୀ ଦାମୀ କଳାକାରମାନେ ଯୋଗଦେଇ ଲୋକଙ୍କର ମନୋରଞ୍ଜନ କରାଇଥିଲେ।
ଏ ଆୟୋଜନ ଅନନ୍ୟ ଏବଂ ଏ ପର୍ବ ନୂଆଖାଇକୁ ଲୋକଙ୍କ ସାଙ୍ଗରେ ଆକୃଷ୍ଟ କରିବା, କର୍ଣ୍ଣାଟକରେ ରହୁଥିବା ଏବଂ ପୃଥିବୀର ବିଭିନ୍ନ ପ୍ରାନ୍ତର ବିଭିନ୍ନ ଦେଶର ଲୋକ ଏଠି ରହୁଥିବା ଓଡ଼ିଆ ପରମ୍ପରା ସାଙ୍ଗରେ ତାଙ୍କୁ ଏକାଗ୍ରତା କରିବା, ତାଙ୍କର ପରିଚୟ କରାଇବାର ଏ ପର୍ବ ବହୁତ ବଢ଼ିଆ ହେଇଛି। ଏବଂ ଏଠି ଯେଉଁ ଭଳିଆ ଭାବରେ ଜନସଂଖ୍ୟା ଅଛି, ମୁଁ ତ ଦେଖିକି ସ୍ତମ୍ଭୀଭୂତ।
25 years this family has turned to a bigger family. ଏଟା ଖାଲି ବାଙ୍ଗାଲୋର ନୁହଁ, ଏଇଟା ଭାରତର ସବୁ ସହର, ଦିଲ୍ଲୀ, ବମ୍ବେ, କାଲକାଟା, ମାଡ୍ରାସ, ଆପଣ ଯେଉଁଠି ଅଛନ୍ତି ସେଇଠି, ପ୍ଲସ୍ ତା ବାହାରେ, ଦେଶ ବାହାରେ ବି ଆପଣ ଦୁବାଇ, ୟୁକେ, ଅଷ୍ଟ୍ରେଲିଆରେ ନୂଆଖାଇ ପର୍ବଟା ପାଳନ ହୁଏ।
ବହୁତ ବହୁତ ଆନନ୍ଦିତ ନୂଆଖାଇ ପରବକେ ଆଜ ବାଙ୍ଗାଲୋର ହଉ, ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, ପୁରା ଭାରତବର୍ଷରେ ଯେନ୍ ପ୍ରକାର କଳା ସଂସ୍କୃତିକେ ପ୍ରଚାର ପ୍ରସାର କରିକିରି ନିଜର ଯେନ୍ ପରିଚୟ ସୃଷ୍ଟି କରିକିରି ଅଲଗା ଭାବେ ଓଡ଼ିଶାର ସମସ୍ତେ ଏକା ହେଇକିରି ଆମର୍ ପରିବାରର ନୂଆଖାଇ ଜୁହାରରେ ପାଳନ କରୁଛନ୍, ସେଥିର୍ଲାଗି ମୁଇଁ ବହୁତ ବହୁତ ମୋର ଶୁଭେଚ୍ଛା ଜଣାମି।
ଜୁହାର ପରିବାର ଯିଏ ନୂଆଖାଇ ଭେଟଘାଟ ପାଳନ କରୁଛେ, 25 ବର୍ଷ ଯାହାକି ସିଲଭର ଜୁବଲି ପାଳନ କରୁଛେ, ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରୁଛେ। ଯଦି କହିବା ଯାହାକି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଯେଉଁ ଦର୍ଶକଙ୍କ ସମାଗମ ହୋଇଛି। ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ଯାହାକି ଉଜ୍ଜୀବିତ କରୁଛି ବାଙ୍ଗାଲୋର ଆମେ କହିବା, ଯାହାକି ସେମାନେ କହୁଥିଲେ ଯେ ଇଏ ହେଉଛି ଓଡ଼ିଶାର ପର୍ବ, ତେଣୁ ଆମେ ବେଶ ଧୁମଧାମରେ ପାଳନ କରୁଛୁ। ତେଣୁ ଚଳିତ ବର୍ଷ ବେଶ ଧୁମଧାମରେ ନୂଆଖାଇ ଭେଟଘାଟ ପାଳନ ହୋଇଯାଇଛି। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।